ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଓଡ଼ିଶାରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଘଣ୍ଟାଏରୁ ଅଧିକ କାଳ ଧରି ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହୋଇଛି। ବର୍ଷାରେ ରାଜଧାନୀର ବିଭିନ୍ନ ସ୍ଥାନର ଜଳାର୍ଣ୍ଣବ ହୋଇଯାଇଛି। ଘରୁ ବାହାରି ପାରୁନାହାନ୍ତି ଲୋକେ। ଆଉ ଏହାକୁ ଦୃଷ୍ଟିରେ ରଖି 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ଓ ବଲାଙ୍ଗୀର। ସେହିପରି ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ସୋନପୁର, ନବରଙ୍ଗପୁର, ଭଦ୍ରକ, ଯାଜପୁର, କଟକ, ଦେଓଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ବାଲେଶ୍ୱର ଓ ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜୟଦେବ ବିହାର ଛକରୁ। ଦୀପକ, ବର୍ତ୍ତମାନ ବର୍ଷାର ପରିମାଣ ରାଜ୍ୟରେ ଆଗକୁ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏକ ଲଘୁଚାପର ମଧ୍ୟ ସମ୍ଭାବନା ଆଗକୁ ରହିଛି। ତଥ୍ୟ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ଷାର ପରିମାଣ ଯଦିଓ ବଢ଼ିବ, କିନ୍ତୁ ତା ପୂର୍ବରୁ ଆମେ ପ୍ରଥମେ ଦର୍ଶକମାନଙ୍କୁ ଦେଖେଇବା ରାଜଧାନୀର ଚିତ୍ର। କୁହାଯାଏ ରାଜଧାନୀରେ ଟିକିଏ ବର୍ଷା ହେଲେ ରାଜଧାନୀରେ ବନ୍ୟା ହୁଏ ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏ ହେଉଛି ଜୟଦେବ ବିହାରର ଚିତ୍ର। ଏବଂ ଆପଣ ଦେଖିପାରୁଥିବେ ରାସ୍ତା ଉପରେ କିଭଳି ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି। ଗାଡ଼ି ଗୁଡ଼ିକ ମଧ୍ୟ ରାସ୍ତାରେ ଅଟକି ଯାଇଛି ଓ ଗୋଟିଏ ପଟେ ଗାଡ଼ି ଯାଉଛି ଏବଂ ଯେଉଁମାନେ ବି ବାଇକ୍ରେ ଯାଉଛନ୍ତି ସେମାନଙ୍କ ଗାଡ଼ି ମଧ୍ୟ ଗାଡ଼ି ଭିତରେ ପାଣି ପଶିଯାଇଛି ଆଉ କେହି କେହି ଗାଡ଼ିରେ ମଧ୍ୟ ଛିଡ଼ା ହୋଇଛନ୍ତି। ଆପଣ ଦେଖିପାରୁଥିବେ ଯେ ଏ ହେଉଛି ଜୟଦେବ ବିହାର ରାସ୍ତା, ଯେଉଁଠି ରାସ୍ତା ଉପରେ ପାଣି ଜମିଛି। ଯେଉଁ ଜଣେ ବ୍ୟକ୍ତି ଜଣକ ଯାଉଥିଲେ ଏବଂ ତାଙ୍କ ଗାଡ଼ି ମଧ୍ୟ ଅଧା ବାଟରେ ବନ୍ଦ ହୋଇଗଲା। ଏବଂ ଆପଣ ଯେଉଁ ଚିତ୍ର ଦେଖୁଥିବେ, ନିଶ୍ଚିତ ପଟେ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଯଦିଓ କୁହାଯାଉଛି ଯେ ବିଏମ୍ସି ପୂର୍ବରୁ ମଧ୍ୟ ଅବଗତ କରିଥିଲା ଚଳିତ ବର୍ଷ ରାଜଧାନୀରେ କୌଣସି ଜାଗାରେ ପାଣି ଜମିବ ନାହିଁ, କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ରାଜଧାନୀରେ ଅଳ୍ପ କିମ୍ବା ଟିକିଏ ବର୍ଷା ହେଲେ କିଭଳି ପାଣି ଜମୁଛି। ଏବେ ତ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ୁଛି ଏବଂ ରାସ୍ତା ଉପରେ କିଭଳି ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି, ତା ସହିତ ରାସ୍ତା ଉପରେ ମଧ୍ୟ ଗାଡ଼ି ଗୁଡ଼ିକ ଅଟକ ରହିଛି, ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଯାଉଛି। ତେଣୁ ଆପଣ ଦେଖିପାରୁଥିବେ ରାସ୍ତା ଉପରେ କିଭଳି ଭାବରେ ପାଣି ଜମି ରହିଛି ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ବିପଦ ସଂକୁଳ ଅବସ୍ଥାରେ ରାସ୍ତାରେ ଯିବା ଆସିବା କରୁଛନ୍ତି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ପୁଣି ଥରେ ବିଏମ୍ସିର କାର୍ଯ୍ୟ ଦକ୍ଷତାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠୁଛି, କାହିଁକି ନା ପୂର୍ବରୁ ବିଏମ୍ସି ପକ୍ଷରୁ କୁହାଯାଇଛି ଚଳିତ ବର୍ଷ ସେଭଳି କୌଣସି ବର୍ଷା ଜଳ ରାସ୍ତା ଉପରେ ଜମିବ ନାହିଁ, କିନ୍ତୁ ଆରମ୍ଭରୁ ହିଁ ବର୍ଷା ଜଳ ରାସ୍ତା ଉପରେ ଜମି ରହିଛି ଏବଂ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି।
ଦୀପକ, ଏଠି ପ୍ରତିବର୍ଷ ଏଭଳି ଘଟଣା ରାଜଧାନୀରେ ଦେଖିବାକୁ ମିଳିଥାଏ।
ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଛି, ବର୍ଷା ମଧ୍ୟ ଲାଗି ରହିଛି ଏବେ।
ଏଭଳି ସ୍ଥିତି ରାଜଧାନୀରେ ପ୍ରତି ବର୍ଷ ଦେଖିବାକୁ ମିଳିଥାଏ ଏବଂ ଅଧଘଣ୍ଟାଏ ବର୍ଷାରେ ରାଜଧାନୀରେ ଯଦି ସ୍ଥିତି ଏଭଳି, ଆଗକୁ ଯଦି ଅଧିକ ବର୍ଷା ହୁଏ ସ୍ଥିତି ଆହୁରି ଖରାପ ହେବ। ଏ ତ ଜୟଦେବ ବିହାର ଛକର ଦୃଶ୍ୟ ଏଭଳି, ଇସ୍କନ ମନ୍ଦିର ସାମ୍ନାରେ ମଧ୍ୟ ଆହୁରି ଖରାପ ସ୍ଥିତି ହୋଇଥିବ।
ନିଶ୍ଚିତ ଭାବରେ ଯଦି ଆମେ କହିବା ଇସ୍କନ ମନ୍ଦିର ସମ୍ମୁଖରେ ଯଦିଓ ଏଥର ଜଳ ସେଭଳି କୌଣସି ଜମିବାର ଦେଖିବାକୁ ମିଳିନି, କେବଳ ଏଥର ଜୟଦେବ ବିହାରରେ ହିଁ ଜଳ ବିଶେଷ କରି ବନ୍ୟା କିମ୍ବା ବର୍ଷା ପାଣି ଜମି ରହିଛି। ଇସ୍କନ ମନ୍ଦିର ଆଗରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଇଛି, ଯେଉଁଥି ଫଳରେ ଆଜି ଆମେ ଇସ୍କନ ମନ୍ଦିର ଆଗକୁ ଯାଇଥିଲୁ, ସେଠି ମଧ୍ୟ ସ୍ଥିତି ଦେଖିଥିଲୁ। ଇସ୍କନ ମନ୍ଦିର ଆଗରେ ସେଭଳି କୌଣସି ବର୍ଷା ଜଳ ଜମି ରହିନାହିଁ। କିନ୍ତୁ ଜୟଦେବ ବିହାର ଓଭରବ୍ରିଜ ଉପର କଥା କୁହନ୍ତୁ କିମ୍ବା ତଳେ କଥା କୁହନ୍ତୁ, ଦୁଇଟି ସ୍ଥାନରେ ବର୍ଷା ପାଣି ଜମି ରହିଛି, ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଯେଉଁମାନେ ଯାତ୍ରୀ ଯାଉଛନ୍ତି କିମ୍ବା ଯେଉଁମାନେ ବାଟରେ ଯାଉଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜୀବନକୁ ବାଜି ଲଗାଇ ସେମାନେ ରାସ୍ତାରେ ଯାଉଛନ୍ତି। ଯଦି କେଉଁଠି ଖାଲ ଥାଏ କିମ୍ବା କେଉଁଠି ଚକା ସ୍ଲିପ୍ କରେ ତ ନିଶ୍ଚିତ ଭାବରେ ସେମାନେ ଦୁର୍ଘଟଣାର ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏ ହେଉଛି ଜୟଦେବ ବିହାର ଓଭରବ୍ରିଜ ଉପର ଚିତ୍ର। ତ ନିଶ୍ଚିତ ଭାବରେ କେବଳ ଗୋଟିଏ ସ୍ଥାନ ନୁହଁ, ରାଜଧାନୀର ଅନେକ କିଛି ସ୍ଥାନରେ ସମାନ ଚିତ୍ର ଏବେ ସାମ୍ନାକୁ ଆସୁଛି। ଯେତେବେଳେ ବର୍ଷା ହେଉଛି ସେତେବେଳେ ବର୍ଷା ପାଣି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ଜମି ରହୁଛି, ଯାହାଫଳରେ ଲୋକମାନେ ଯିବା ଆସିବାରେ ସାଂଘାତିକ ସମସ୍ୟା ଦେଖିବାକୁ ମିଳୁଛି। ଏବଂ ରାସ୍ତା ଉପରେ ଯେତେବେଳେ ବର୍ଷା ପାଣି ଜମି ରହୁଛି, ଫଳ ତା ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏବଂ ଯଦିଓ ରାସ୍ତାରେ କୌଣସି ଜାଗାରେ ଖାଲ ଥାଏ ତେଣୁ ଦୁର୍ଘଟଣାର ମଧ୍ୟ ବର୍ତ୍ତିବାର ମଧ୍ୟ କିମ୍ବା ଘଟିବାର ମଧ୍ୟ ସମସ୍ୟା ଦେଖାଯାଏ। ତେଣୁ ଏବେ ଯେଉଁ ଚିତ୍ର ଆମେ ଦେଖାଉଛେ କେବଳ ଗୋଟିଏ ସ୍ଥାନ ଚିତ୍ର ଦେଖାଉଛେ, କିନ୍ତୁ ଆମ ରାଜଧାନୀର ଅଧିକାଂଶ ସ୍ଥାନରେ ଏବେ ସମାନ ଚିତ୍ର ଦେଖିବାକୁ ମିଳୁଛି ଯେ ଅଧିକାଂଶ ସ୍ଥାନରେ ବର୍ଷା ଜଳ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଏବଂ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଏ ହେଉଛି ଚିତ୍ର। ବ୍ରିଜ୍ ଉପରେ ଏବଂ ବ୍ରିଜ୍ ତଳେ ମଧ୍ୟ ସମାନ ପରିସ୍ଥିତି। ଏକ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ଏଠି ସୃଷ୍ଟି ହୋଇଛି। ମାତ୍ର ଅଧଘଣ୍ଟାଏ ବର୍ଷାରେ ରାଜଧାନୀରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପ୍ରତିବର୍ଷ ବର୍ଷା ହେଲେ ଏଭଳି ଚିତ୍ର ସାମ୍ନାକୁ ଆସିଥାଏ, ମାତ୍ର ବିଏମ୍ସି ପକ୍ଷରୁ ଜଳ ନିଷ୍କାସନ ନେଇ ବର୍ତ୍ତମାନ ସୁଦ୍ଧା ବି କୌଣସି ସଠିକ୍ ପଦକ୍ଷେପ ଗ୍ରହଣ କରାଯାଇ ପାରିନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ବୁଧବାର ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। 6 ତାରିଖ ଦିନ 1ଟାରେ କଟକ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ଫଳ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ କରୋନା ମହାମାରୀ ଯୋଗୁଁ 2 ବର୍ଷ ପରେ ଏଥର ଅଫଲାଇନରେ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ପାଖାପାଖି 5,28,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏପ୍ରିଲ 29ରୁ ମେ 7 ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିଥିଲା। 43,000 ଛାତ୍ରଛାତ୍ରୀ ଅନୁପସ୍ଥିତ ଥିଲେ। ତେବେ ଚଳିତ ବର୍ଷ ନୂଆ ଢାଞ୍ଚାରେ ହୋଇଥିଲା ମାଟ୍ରିକ ପରୀକ୍ଷା। ସମେଟିଭ୍ 1 ଏବଂ ସମେଟିଭ୍ 2 ଏଭଳି ଦୁଇଟି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରିଥିଲା। ମାଟ୍ରିକ ରେଜଲ୍ଟ bseodisha.ac.in ଏବଂ odisharesult.nic.inରେ ଉପଲବ୍ଧ ହେବ। ମେ 21ରେ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଥିଲା।
ଥରେ ଆମର ମ୍ୟାଟ୍ରିକ୍ର ରେଜଲ୍ଟ ବାହାର କରିବା ସମ୍ପର୍କରେ ଆଗରୁ ଆମେ ସୂଚନା ରଖିଥିଲୁ ଏବଂ ମ୍ୟାଟ୍ରିକ୍ ରେଜଲ୍ଟ ଆସନ୍ତା 6 ତାରିଖ ଦିନ ଦିନ 1 ବେଳକୁ କଟକ ବୋର୍ଡ଼ ଅଫିସ ଠାରେ ରେଜଲ୍ଟ ପବ୍ଲିଶ ହେବା ପାଇଁ ଯାଉଛି। 6 ତାରିଖ ଦିନ ଦିନ 1 ବେଳେ ଆଉ ପବ୍ଲିଶ ହେବା ପାଇଁ ଯାଉଛି ରେଜଲ୍ଟ। ଆଉ ବାକି କେଉଁଠି ହେବ, କେଉଁ ୱେବସାଇଟ୍ରେ ହେବ, କ'ଣ କ'ଣ ହେବ, ଏ ସମ୍ପର୍କରେ ଡିଟେଲ ବୋର୍ଡ଼ କର୍ତ୍ତୃପକ୍ଷ ଆଜି ମଧ୍ୟ କଟକଠାରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ସାମ୍ବାଦିକଙ୍କୁ ଡାକିକିରି ପ୍ରେସ୍ କନଫରେନ୍ସ ମାଧ୍ୟମରେ ତାର ଡିଟେଲ ରେଜଲ୍ଟ କିପରି ଭାବରେ ପିଲାମାନେ ପାଇପାରିବେ, କିପରି ଭାବରେ ଦେଖିପାରିବେ, ଏ ସମ୍ପର୍କରେ ହେବ। ଆଉ ଗୋଟେ ବେଳକୁ ରେଜଲ୍ଟ ପବ୍ଲିଶ ହେବ, ତାର 1 ଆୱାର ଭିତରେ ପିଲାମାନେ ମଧ୍ୟ ତାଙ୍କର ଅପଲୋଡ଼ ହେଇଥିବ, ଯେଉଁ ଯେଉଁ ମେକାନିଜିମ୍ ମାଧ୍ୟମରେ ରେଜଲ୍ଟ ପିଲାମାନେ ଦେଖିପାରିବେ ସେଗୁଡ଼ିକ ଦେଖା ହେଇଯିବ ଏବଂ ସେ ଅନୁସାରେ ସେମାନେ ମଧ୍ୟ ସେକୁ ଦେଖିପାରିବେ। ପରବର୍ତ୍ତୀ ସ୍କୁଲମାନଙ୍କୁ ମଧ୍ୟ ସେ ଅନୁସାରେ ତାର ପରବର୍ତ୍ତୀ ଅବସ୍ଥାରେ ପଠାଇ ଦିଆଯିବ।
ସେପଟେ ଜୁଲାଇ ଶେଷ ସୁଦ୍ଧା ବାହାରିପାରେ ଦ୍ୱାଦଶ ପରୀକ୍ଷା ଫଳ। ଏନେଇ ଖାତା ଦେଖା ଚାଲିଛି। ଖାତା ଦେଖା ଶେଷ ହେବା ପରେ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ନାହିଁ, ଖାତା ଦେଖା ଯେଉଁ ଟିକେ ଥିଲା କିଛି କଥା, ସେ ଆଉ ବର୍ତ୍ତମାନ ଏକ୍ସପିଡାଇଟ୍ ହେଇଛି। ସେ ସମ୍ପର୍କରେ ରିଭ୍ୟୁ ନେଇଥିଲୁ। ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଥିଲେ, ବୋର୍ଡ଼ର ଚେୟାରମ୍ୟାନ୍, ଆଉ ସମସ୍ତଙ୍କୁ ଆଧାର କରିକି ନିଆହେଇଛି। ଆମେ ଆଶା କରୁଛୁ, ଯେଉଁଟାକୁ ଆମେ କହିଛୁ ଯେ ଆମେ ଚେଷ୍ଟା କରୁଛୁ ନିଶ୍ଚିତ ଭାବରେ ଏଣ୍ଡ ଅଫ୍ ଜୁଲାଇ କିପରି ଭାବରେ ରେଜଲ୍ଟ ବାହାର କରାଯାଇପାରିବ ସେ ସମ୍ପର୍କରେ କାର୍ଯ୍ୟ।
ବଲାଙ୍ଗୀର ଜିଲ୍ଲା ସଦର ଥାନା ଧୁମାମରା ଗାଁରେ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଜମି ବିକ୍ରି ଘଟଣାରେ ଆରମ୍ଭ ହୋଇଛି ଖୋଳତାଡ଼। ବଲାଙ୍ଗୀର ସବ୍ ରେଜିଷ୍ଟ୍ରାର ପୂର୍ଣ୍ଣଚନ୍ଦ୍ର ନାୟକ ନିଜ ଆଡ଼ୁ ବଲାଙ୍ଗୀର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ତନାଘନା ଚଳାଇଛି ପୋଲିସ। ଅଭିଯୁକ୍ତ ମାଧବ ପୃଷ୍ଟିକୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ସେପଟେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଜମି ମାଫିଆଙ୍କ ସହିତ ତହସିଲଦାରଙ୍କର ସମ୍ପୃକ୍ତି ଥିବା ପରିବାର ଲୋକେ ଏତଲା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ଧୁମମରା ଗାଁର ହର୍ଷ ସାଣ୍ଡ ନାମକ ଜଣେ ବ୍ୟକ୍ତି 17 ବର୍ଷ ତଳେ ପ୍ରାଣ ହରାଇଥିଲେ। ହେଲେ 2021ରେ ହର୍ଷ ସାଣ୍ଡ ନିଜର ଜମି ଆଉ ଜଣକୁ ବିକ୍ରି କରିଥିବା କବଲା ଭୁଲେଖରେ ଦର୍ଶାଯାଇଥିଲା। ଏନେଇ ପରିବାର ଲୋକେ ଜାଣିବା ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ବହୁଚର୍ଚ୍ଚିତ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ତନାଘନା। ଘଟଣାର ତଦନ୍ତ ପାଇଁ 7 ଜଣିଆ କମିଟି ଗଠନ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ହଷ୍ଟେଲରେ ରାଗିଂ ହେଉନଥିଲା, ଘଟଣା ପଛର ପ୍ରକୃତ ତଥ୍ୟ ପଦାକୁ ଜଣାଯାଉନାହିଁ।
ପ୍ରଥମେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, ଆଗକୁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। କଲେଜ ପରିସରରେ ଉତ୍ତେଜନା ଲାଗି ରହିଥିବାରୁ ଆଜି ହେବାକୁ ଥିବା ଯୁକ୍ତ 3 ଶେଷ ବର୍ଷର ପରୀକ୍ଷାକୁ ବାତିଲ କରାଯାଇଛି। ଆଜି ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲ ଓ ଧଉଳି ଥାନା ଆଇଆଇସି ଚିତ୍ତରଞ୍ଜନ ରାଉତ ବିଜେପି କଲେଜକୁ ଯାଇ ତଦନ୍ତ ଚଳାଇଛନ୍ତି। ସେପଟେ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଜାରି ରହିଛି। ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନ୍ୟାୟ ଦାବିରେ ରୁଚିକାଙ୍କ ବାପା ମା ମଧ୍ୟ ଧାରଣାରେ ବସିଛନ୍ତି। ଗତକାଲି 62 ଜଣଙ୍କୁ ପଚରାଉଚରା କରିବା ସହିତ ପୋଲିସ ବୟାନ ରେକର୍ଡ କରିଥିଲା। 62 ଜଣଙ୍କ ମଧ୍ୟରେ ଅଛନ୍ତି ରୁମମେଟ୍, ସିନିୟର ଛାତ୍ରୀ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ୍, ଆସିଷ୍ଟାଣ୍ଟ ୱାର୍ଡେନ୍ ଓ ଫ୍ଲୋର ଇନଚାର୍ଜ।
ନିଶ୍ଚିନ୍ତ ପ୍ରପର ଇନଭେଷ୍ଟିଗେସନ୍ ହେବ, କିନ୍ତୁ ମୋର ଫଳ ଦରକାର, ମୋର ଆଉ ଦରକାର ନାହିଁ। ଇନଭେଷ୍ଟିଗେସନ୍ କେମିତି ହେବ, କ'ଣ ହେବ ମୁଁ ଜାଣିନି। ମୋର ରେଜଲ୍ଟ ଦରକାର, ମୋର ଝିଅର ନ୍ୟାୟ ଦରକାର, ଏତିକି ମୋର ଦରକାର। ଦୋଷୀ ଦଣ୍ଡ ପାଉ, ମୁଁ ଏତିକି ଦରକାର। କେମିତି ହେବ, କ'ଣ ହେବ, ମୁଁ ସେ ପ୍ରୋସେସ୍ ଜାଣିନି ଆଜ୍ଞା। ବିଧାନସଭାରେ ତ ପ୍ରସଙ୍ଗ ଉଠିଲାଣି। ବିଧାନସଭାରେ ବହୁତ ନେତା ଅଛନ୍ତି, ଦେଶକୁ ଚଳାଉଥିବା ବହୁତ ନେତା ରାଜ୍ୟକୁ ଚଳାଇ ଅଛନ୍ତି। ସେମାନେ କ'ଣ ନିଷ୍ପତ୍ତି କରୁଛନ୍ତି? ସେ ବିଧାନସଭାରେ ମୋ ଝିଅକୁ କେତେ ନ୍ୟାୟ ମିଳୁଛି ମୁଁ ଦେଖିଛି। ଓଡ଼ିଶାରେ ଯେଉଁ ବିଧାନସଭା ସବୁ ରାଜନେତା, ଦଳୀୟ ନିର୍ଦ୍ଦଳୀୟ ସବୁ ନେତା ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ଝିଅକୁ ନ୍ୟାୟ ଦିଅ। ରାଜନୈତିକ ଦୃଷ୍ଟିକୋଣ ଗୁରୁତ୍ୱ ନ ଦେଇ ମୋ ଝିଅକୁ ନ୍ୟାୟ ଦିଅନ୍ତୁ ଆଜ୍ଞା।
ଆମେ ଚାହୁଁଛୁ କି ଫାର୍ଷ୍ଟ ଏଇ କଲେଜର ପ୍ରିନ୍ସିପାଲ ଆଉ ସୁପରିଟେଣ୍ଡେଣ୍ଟ ଆଉ ତାର ମାନେ ଯିଏ କର୍ତ୍ତୃପକ୍ଷ ଅଛନ୍ତି, କଲେଜ କର୍ତ୍ତୃପକ୍ଷ, ତାଙ୍କୁ ସାମ୍ନାକୁ ଅଣାଯାଉ। ତାର ଯେଉଁ ସାଙ୍ଗମାନେ ତା ସହିତ ଥିଲେ ସେମାନଙ୍କୁ ସାମ୍ନାକୁ ଅଣାଯାଉ। ଯେଉଁ ପିଲାମାନେ ତାକୁ ଫାର୍ଷ୍ଟ ସେଇ ସିଚୁଏସନରେ ଦେଖିଥିଲେ ସେମାନଙ୍କୁ ବି ସାମ୍ନାକୁ ଅଣାଯାଉ। ଯଦି ସେମାନଙ୍କୁ ସାମ୍ନାକୁ ଅଣାଯିବ, ନିଶ୍ଚୟ ଏ କଥାଟା ବାହାରକୁ ଆସିଯିବ।
ହଷ୍ଟେଲ ଭିତରେ ତାଙ୍କୁ ରାଗିଂ କରାଯାଇଛି, ଆଉ ସେ ଏମିତି ଭାବରେ ରାଗିଂ କରାଯାଇଛି ଯେ ସେ ବାଧ୍ୟ ହୋଇଛନ୍ତି ସୁଇସାଇଡ଼୍ କରିବା ପାଇଁ। ଆଉ ଆମର ଦାବି ରହୁଛି ଯେ ଯେଉଁମାନଙ୍କ ପାଇଁ ସେମାନେ ସୁଇସାଇଡ଼୍ କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ନାଇଁ, ବହୁତ ଲୋକ ଆମେ ପଚାରୁ, ଯେଉଁମାନେ ତାର ଇନମେଟ୍ ଥିଲେ, ଯେଉଁମାନେ ତାର ଫ୍ରେଣ୍ଡ ସର୍କଲ୍ ଥିଲେ, କିନ୍ତୁ ଆମେ ବର୍ତ୍ତମାନ କନସେନ୍ଟ୍ରେଟ୍ କରୁଛୁ ତାଙ୍କର ଯେଉଁଠି ପ୍ରିଭିୟସ୍ ଯେଉଁଠି ପାଠ ପଢ଼ୁଥିଲା। ସୁଇସାଇଡ୍ ନୋଟ୍ଟା ସେଇଟା ଭେରିଫିକେସନ୍ କଲା ପରେ ଜଣାପଡ଼ିବ how far it is correct ବୋଲି। ହଁ, ତାର ହ୍ୟାଣ୍ଡ ରାଇଟିଂ ଆମେ ପଠେଇବୁ, ଏକ୍ସପର୍ଟକୁ ପଠେଇଲେ ଜଣାପଡ଼ିବ। ନାଇଁ, କରାଯାଇନି, ଟିଲ୍ ନାଉ କିଛି ନାହିଁ। ଯେଉଁ ଯେଉଁ ଆଙ୍ଗେଲରେ ତାଙ୍କର ମା ବାପା, ତାଙ୍କର ଘର ଲୋକମାନେ ଏଲିଗେସନ୍ କରୁଛନ୍ତି, ସବୁ ଆଙ୍ଗେଲରେ ଆମେ ଦେଖୁଛୁ। ଆମେ ଭେରିଫାଇ କଲା ପରେ ଆପଣ ଡିଟେଲ୍ କହିବୁ।
ବ୍ରେକ୍ ପରେ ସ୍ୱାଗତ। ବିଧାନସଭାରେ ଉଠିଲା ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲା। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଗୃହ କାର୍ଯ୍ୟ ଆରମ୍ଭରୁ ଗୃହରେ ବିରୋଧୀ ହଟ୍ଟଗୋଳ କରିଛନ୍ତି। ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ହଙ୍ଗାମା କରିଛନ୍ତି। ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକ ଏହି ପ୍ରସଙ୍ଗ ଉଠାଇଥିଲେ। ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ଶୂନ୍ୟକାଳରେ ପୁଣି ଥରେ ଉଠିଲା ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ପ୍ରସଙ୍ଗ। ସିବିଆଇ ତଦନ୍ତ ଦାବି କଲା ବିଜେପି। ତେବେ ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଏହା ଏକ ସ୍ପର୍ଶକାତର ବିଷୟ। ଏହି ଘଟଣା ସରକାରଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଉଚ୍ଚଶିକ୍ଷା ବିଭାଗର ଅନୁଶାସନ ଉପରେ ଅଙ୍ଗୁଳି ଉଠାଇଛି। ରାଜ୍ୟରେ ଶିକ୍ଷାନୁଷ୍ଠାନ ମରଣଯନ୍ତା ପାଲଟିଲାଣି। କେବଳ ବିଜେପି କଲେଜ ନୁହେଁ, ରାଜ୍ୟର ଅନେକ କଲେଜରେ ମଧ୍ୟ ରାଗିଂ ହେଉଛି। ସୁପରିଟେଣ୍ଡେଣ୍ଟ କେମିତି ଜାଣିପାରିଲେ ନାହିଁ ଏହି ଘଟଣା ସମ୍ପର୍କରେ, ତାହା ଉପରେ ମଧ୍ୟ ପ୍ରଶ୍ନ ଉଠାଯାଇଛି। ତେବେ ଶିକ୍ଷକଙ୍କ ପାଖରେ ଟ୍ୟୁସନ ହେବାକୁ କେଉଁ 3 ଜଣ ସିନିୟର ଚାପ ପକାଉଥିଲେ, ସେମାନଙ୍କ ଉପରେ ଆକ୍ସନ ନିଆଯାଉ। ରାଗିଂ ରୋକିବା ପାଇଁ ସ୍ୱତନ୍ତ୍ର ନୂଆ କଡ଼ା ଆଇନ ଆଣିବେ କି ରାଜ୍ୟ ସରକାର ବୋଲି ପ୍ରଶ୍ନ କରିଛି ବିଜେପି।
ଭିତରେ ଓଡ଼ିଶାରେ ପାଖାପାଖି 3100 କେସ୍ ରୁଚିକା ମହାନ୍ତିଙ୍କ ଭଳିଆ ଅନେକ ଛାତ୍ରଛାତ୍ରୀଙ୍କର ଜୀବନ ଅକାଳରେ ଝଡ଼ି ପଡ଼ିଛି, ତାଙ୍କ ପରିବାର ନଷ୍ଟ ହୋଇଯାଇଛି। ସେଭଳି ପରିପ୍ରେକ୍ଷୀରେ ଏହାକୁ ସରକାର ହାଲୁକା ଭାବରେ ନେବା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ତଦନ୍ତ ଚାଲିଛି, ରିପୋର୍ଟ ଆସିଲେ ଏହାର ରିପୋର୍ଟକୁ ଆଧାର କରିକିରି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଯାହା କହୁଛନ୍ତି ତାହା ଦୁର୍ଭାଗ୍ୟଜନକ କଥା। ଆମର ଏ ସରକାର ଉପରେ ଭରସା ରହୁନାହିଁ, ଏ ଗୃହ ବିଭାଗ ଉପରେ ଭରସା ନାହିଁ, ପୋଲିସ ପ୍ରଶାସନ ଉପରେ ଭରସା ନାହିଁ। ସେଥିପାଇଁ ମୁଁ ଦାବି କରିଛି ସିବିଆଇ ତଦନ୍ତ କରିବା ପାଇଁ।
ଏ ବିଜେପି କଲେଜଟା ଅବସ୍ଥା ଏତେ ଶୋଚନୀୟ କରିଦେଲେଣି। ବମ୍ ଫୁଟେଇବା, ଛୁରୀ ମାରିବା, ଘେରଉ କରିବା, ତାଲା ପକେଇବା, ଏଇଠି ଆତ୍ମହତ୍ୟା କରିବା ରୁଚିକା ଘୋର ଅନ୍ୟାୟ। ସରକାର ହସ୍ତକ୍ଷେପ କରନ୍ତୁ, ଶାନ୍ତି ପ୍ରତିଷ୍ଠା ହେବ। ବିଜେପି କଲେଜ ସୁନାମ ଯେମିତି ପୃଥିବୀରେ ରହିଛି ରହିବ। ଏବଂ ରୁଚିକା ମର୍ଡ଼ରରେ ଯେଉଁମାନେ ରାଗିଂରେ ଅଛନ୍ତି ଇନକ୍ୱାରି କରି ତାକୁ କଠୋର ଦଣ୍ଡ ଦିଆଯାଉ।
ସ୍ପିକର ମହୋଦୟ ବାରମ୍ବାର ଅନୁରୋଧ କରିଛନ୍ତି ଯେ ଆଗେ ଇଏ କୋଶ୍ଚିନ୍ ଆୱାର ସରିଲା ପରେ ଆପଣମାନେ ଜିରୋ ଆୱାରରେ ଏକଥାକୁ ଉଠାନ୍ତୁ। କିନ୍ତୁ ବିରୋଧୀ ଦଳ ଜାଣି ଶୁଣିକିରି କେବଳ ବିଧାନସଭାକୁ ବନ୍ଦ କରିବା ପାଇଁ ଇଏ ହେଉଛି ତାଙ୍କର ଏକ ପ୍ରୟାସ, କାରଣ ଅନେକ ଗୁରୁତ୍ୱପୂର୍ଣ୍ଣ ଆଜି କୋଶ୍ଚିନ୍ ମଧ୍ୟ ବି ଥିଲା, ଯେଉଁଟାକି ବିଶେଷ ଆଲୋଚନା ହେଇପାରିଥାନ୍ତା, କିନ୍ତୁ ତାକୁ କରେଇ ଦେଲେ ନାହିଁ।
ଗୀତ ଗାଇଲେ ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲାପାଳଙ୍କ କଣ୍ଠରୁ ଭଜନ ଶୁଣି ବିମୁଗ୍ଧ ଶ୍ରୋତା। ଏହାକୁ ନେଇ ସହରରେ ଏବେ ଚର୍ଚ୍ଚା। ରଥଯାତ୍ରା ଉପଲକ୍ଷେ ଢେଙ୍କାନାଳରେ ଆୟୋଜିତ ଶ୍ରୀଗୁଣ୍ଡିଚା ଭଜନ ସମାରୋହରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ନିଜେ ଭଜନ ଗାଇଛନ୍ତି। ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ ସ୍ୱରରେ ଭଜନ ଗାଇଛନ୍ତି ଜିଲ୍ଲାପାଳ। ରଥଯାତ୍ରା ଉପଲକ୍ଷେ ଢେଙ୍କାନାଳ ସହରର ବାଜି ଚୌକଠାରେ ଥିବା ମାଉସୀ ମା ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ। ଏହି ଅବସରରେ ସେଠାରେ ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ହେଉଛି ଭଜନ ସମାରୋହ। ଜିଲ୍ଲାପାଳ ସେଠାରେ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଭଜନ ପରିବେଷଣ କରିଥିଲେ। ଏହାକୁ ଉପଭୋଗ କରିଥିଲେ ଶହ ଶହ ଶ୍ରଦ୍ଧାଳୁ। ପ୍ରଭୁ ବଳଦେବଙ୍କ ତାଳଧ୍ୱଜ ରଥରେ ଫାଟ। ପୁରୀ ତାଳଧ୍ୱଜ ରଥର ଏକ ଚକରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିବା ପରେ ରଥ ନିର୍ମାଣ ବୈଷୟିକ କମିଟି ଦ୍ୱାରା ଏହାର ଯାଞ୍ଚ କରାଯାଇଛି। ତାଳଧ୍ୱଜ ରଥର ବଡ଼ ଉଛୁଳା ଚକରେ ଫାଟ ହୋଇଥିବା ଜଣାପଡ଼ିଛି। ଏହି ଫାଟ ସେମିତି କୌଣସି ବିପଜ୍ଜନକ ନୁହେଁ। ଚକ ଫାଟରେ ଚାନ୍ଦି ପ୍ଲେଟ୍ ଲାଗିବ। ଯାଞ୍ଚ ରିପୋର୍ଟ ମିଳିବା ପରେ ଆସନ୍ତାକାଲି କମାର ସେବାୟତଙ୍କ ଦ୍ୱାରା ଏହାର ମରାମତି କାର୍ଯ୍ୟ କରାଯିବ। ଆବଶ୍ୟକତା ଅନୁସାରେ ରଥ ଚକର ବିଭିନ୍ନ ସ୍ଥାନରେ ପ୍ଲେଟ୍, କ୍ଲାମ୍ପ ଏବଂ ଚନ୍ଦ୍ର ଲଗାଯିବ। ତାଳଧ୍ୱଜ ରଥ ସମେତ ଅନ୍ୟ ଦୁଇ ରଥ ନନ୍ଦିଘୋଷ ଏବଂ ଦେବଦଳନ ରଥର ବି ଯାଞ୍ଚ ହୋଇଛି।
ଯୋଉଟା ଆପଣଙ୍କର ଦକ୍ଷିଣ ମୋଡ଼ ପୂର୍ବରୁ ଆମର ରଥର ବିଧି ରହିଛି। ରଥ ଯେହେତୁ 2.6 କିଲୋମିଟର ଆସିଲା ପରେ କୋଉଠି କ'ଣ ଅସୁବିଧା ଥିବ ତାକୁ ଆମେ ଚେକ୍ କରୁଛୁ ଏବଂ କାଲି ଏଟା ଡିଫେକ୍ଟ ଯଦି ଦେଖିଲା ପରେ ବହୁତ ସାମାନ୍ୟ ତ୍ରୁଟି ଭଳିଆ ଲାଗୁଛି, ବହୁତ ଅଳ୍ପ, ଯୋଉଟାକି ନକଲେ ବି ଚଳିବ, କିନ୍ତୁ ଆମେ ଅଧିକା ସେଫ୍ଟି ଦୃଷ୍ଟିରୁ କୋଉଠି ଗୋଟେ ଅଳ୍ପ ଆମେ ରେକ୍ଟିଫାଏ କରିବୁ ଭାବୁଛୁ।
ସେ ଟିକେନାକୁ ଯେଉଁ ଆମର ମାଇ ଅଣ୍ଡିରା ଥାଏ, ସେ ଫାଟଟା ଟିକେନାକୁ ମେଲା ହେଇଯାଇଛି, ଆଉ କିଛି ବେଶୀ କିଛି ହେଇନି। ରଥର କୌଣସି ଅସୁବିଧା ମରାମତି ଗୋଟେ ଆମେ ଚାନ୍ଦିକି ପ୍ଲେଟଟେ ବସେଇଦେଲେ ଆଉ କିଛି ଅସୁବିଧା ହବନି। ସେ ଆମର ଅଛି ଯୋଉ ବଳା ପ୍ଲେଟ୍, ସେଇ ପ୍ଲେଟ୍ ସରୁଆ ପ୍ଲେଟ୍ ଲଗେଇବୁ, କିଛି ଅସୁବିଧା ନାହିଁ। ଯେ ମେଜର କାମ ହେଲେ ସେ କାମ ଲାଗେ ସେ ପ୍ଲେଟ୍, ଯେ ଏତେ ମେଜର ହେଇନି କି ଆମେ ସେ ପ୍ଲେଟ୍ ଲଗେଇବୁନି।
ଫାଟ ସେମିତି କିଛି
ନାଇଁ, ସେମିତି କିଛି ଫାଟ ନୁହଁ ଏ ଫାଟ।
ତ ଏବେ ଖାଲି ରଥର ଚକ ନା ଆଉ କଣ କଣ ଯାଞ୍ଚ?
ଓନ୍ଲି ଫର ଚକ ତଳ ପୋଜିସନଟା ଆମେ ଖାଲି ଚେକ୍ କରିବା ଆଉ କିଛି।
ଆଡ଼ପ ମଣ୍ଡପରେ ଚାଲିଛି ଦର୍ଶନ। ଆଜି ଶ୍ରୀଗୁଣ୍ଡିଚା ଯାତ୍ରାର ଚତୁର୍ଥ ଦିବସ। ବିଧି ଅନୁସାରେ ମହାପ୍ରଭୁଙ୍କର ହେବ ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ସହିତ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ହେବ ବନକ ଲାଗି ନୀତି। ଫଳରେ ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଆଜି ବନକ ଲାଗି ନୀତି ହେବାକୁ ଥିବାବେଳେ ଆସନ୍ତାକାଲି ହେବ ହେରା ପଞ୍ଚମୀ ନୀତି। ମା ଲକ୍ଷ୍ମୀ ସାନ୍ତାଣୀ ଶ୍ରୀମନ୍ଦିରରୁ ଆସି ଶ୍ରୀଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଦର୍ଶନ କରି ଅସନ୍ତୋଷ ହେବା ସହିତ ରାଗ ଜର୍ଜରିତ ହୋଇ ଫେରିବା ବେଳେ ନନ୍ଦିଘୋଷ ରଥ ଭାଙ୍ଗିଯିବାର ପରମ୍ପରା ରହିଛି। ଗତ 2 ଦିନ ଧରି ଯେଉଁଭଳି ଭକ୍ତଙ୍କର ଭିଡ଼ ରହିଥିଲା, ସେହିଭଳି ଆଜି ସକାଳୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଥିଲା। ଆଉ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ବ୍ୟବସ୍ଥା, ଲମ୍ବା ବ୍ୟାରିକେଡ୍, ପାନୀୟ ଜଳ ବଣ୍ଟନ, ଜଳସିଞ୍ଚନ ଆଦି ବ୍ୟବସ୍ଥା ମଧ୍ୟ କରାଯାଇଛି। ବଡ଼ଶଙ୍ଖଠାରୁ ସାଧାରଣ ଗାଡ଼ିମୋଟର ଚଳାଚଳ ଉପରେ କଟକଣା କରାଯାଇଥିବା ବେଳେ ଭକ୍ତମାନେ ଚାଲି ଚାଲି ଆସିବାକୁ ଅନୁରୋଧ କରିଛି ପୋଲିସ। ଗୁଣ୍ଡିଚା ମନ୍ଦିର ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି।
କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଗୋପାଳ ବଲ୍ଲଭ ପୂଜା ବସିଛି, ଯୋଉଟାକି 15-20 ମିନିଟ୍ ଭିତରେ ସରିଯିବ। ତାପରେ ଦର୍ଶନ ଆଉ ଥରେ ରିଜ୍ୟୁମ୍ ହେଇଯିବ, ଯୋଉଟାକି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ମଧ୍ୟାହ୍ନ ଧୂପ ପରେ ଆମର ବନକ ଲାଗି ନୀତି ନିର୍ଦ୍ଧାରିତ କରାଯାଇଛି, ଯୋଉଟାକି ଆରାଉଣ୍ଡ 4 ଘଣ୍ଟା ରହିବ। ତ ନୀତି ଅନୁସାରେ ଯଦି ଆମେ ଦେଖିବା ତ ଆଜି ଇଭିନିଂ ଆରାଉଣ୍ଡ 6:30 7ରୁ ନେଇକରିକେ 11ଟା, 10:30, 11ଟା ଭିତରେ ସେଟା ସରିବ। ଆଉ ତାପରେ କାଲିଠୁ ଆମର ନର୍ମାଲ ଦର୍ଶନ ଆରମ୍ଭ।
ଆନନ୍ଦ ବଜାରରେ ଆସି ମହାପ୍ରସାଦ ନେବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ମୁଁ ବ୍ୟବସ୍ଥା ଶୁଣିଛି ଏବଂ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛୁ ଯେ ବର୍ତ୍ତମାନ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଛାଡ଼ିବା ପାଇଁ। ଯାହା ବି ହେଉ, ନୀତି ବି ଆଜି ଶୃଙ୍ଖଳିତ ଚାଲିଛି। ଆସନ୍ତାକାଲି ମହାଲକ୍ଷ୍ମୀ କାଲି ବିରାଜମାନ କରିବେ ରଥ ଭାଙ୍ଗିବା ପାଇଁ। ଏ ସମସ୍ତ ନୀତି କାଲି ବି ଶୃଙ୍ଖଳିତ ଭାବରେ ହେବ।
ଭକ୍ତମାନେ ଦର୍ଶନ କରୁଛନ୍ତି ଆନନ୍ଦରେ। ବଢ଼ିଆ ପାଗ ଦେଇଛି ମହାପ୍ରଭୁ। ଲକ୍ଷ ଲକ୍ଷ ଲୋକ ଆଜି ଦର୍ଶନ କରିବା ବ୍ୟବସ୍ଥା ଆଜି ବଢ଼ିଆ ପାଗ ହେଇଛି। ମହାପ୍ରଭୁ ଜଗତନାଥ ଜଗନ୍ନାଥ ଜଗତର ମଙ୍ଗଳ କରନ୍ତୁ। ହେରା ପଞ୍ଚମୀ କାଲି ଅଛି, କାଲି ମା ଲକ୍ଷ୍ମୀ ଆସିବେ। ତେଣୁ ଆଜି ସବୁ ନୀତି ସେଇ ଅନୁସାରେ ଆଜିଠୁ ବ୍ୟବସ୍ଥା ରହିବ। ଆଜି ବନକ ଲାଗି ହେବ, ନୀତି ବନ୍ଦ ରହିବ। ସନ୍ଧ୍ୟା 7ଟାରେ ଦର୍ଶନ ବନ୍ଦ ରହିବ। ନୀତି ଚାଲିବ କିନ୍ତୁ ବନ୍ଦ ରହିବ ଦର୍ଶନ, ପବ୍ଲିକ ଦର୍ଶନ ପାଇବେନି। ତେଣୁ ଏଇ ଭିତରେ ଯେଉଁ ଦର୍ଶନ ଚାଲିଛି, ଭଲ ଭାବରେ ସମସ୍ତେ ଦର୍ଶନ କରିବା ସତ୍ୟନାରାୟଣ।
କାଲି ଆମର ବହୁତ ଭାରି ମାତ୍ରାରେ ଭକ୍ତ ଆସିଥିଲେ। ତ ଆପଣ ସମସ୍ତେ ଜାଣିଛନ୍ତି, ମେଡ଼ିକାଲ ଛକ ପର୍ଯ୍ୟନ୍ତ ପଡ଼ିଗଲା ଲାଇନ୍, ବଟ୍ ସବୁ ଭଲରେ ଦର୍ଶନ କରିଛନ୍ତି। ଆଜି ବି ଠିକ୍ ଭାବରେ ଇନଫ୍ଲୋ ଅଛି, ଭକ୍ତମାନେ ସମସ୍ତେ ଭଲରେ ଦର୍ଶନ କରୁଛନ୍ତି। और ଆମେ ଆଶା କରୁଛୁ କି ଆଗାମୀ ଦିନରେ ହୀରା ପଞ୍ଚମୀ ଆଉ ଆମର ସନ୍ଧ୍ୟା ଦର୍ଶନ, जो भी ଆମର ନୀତିକାନ୍ତି ଅନୁସାର ଦର୍ଶନ ଇନଫ୍ଲୋ ଆମେ ବେଶୀ ଏକ୍ସପେକ୍ଟ କରୁଛୁ, ତା ସେମାନେ ବି ଭଲରେ ଦର୍ଶନ।
ନୂଆପଡ଼ା ସିନାପାଲିରେ ସରକାରୀ ବିହନ ଚାଷୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଜମିରେ ତଳି ପକାଇବାର ମାସେ ପରେ ବି ଗଜା ହେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ବ୍ଲକ ସ୍ତରରୁ ଧାନ ଗଜା ରିପୋର୍ଟ ତଲବ କରିଛି ଜିଲ୍ଲା କୃଷି ବିଭାଗ। ସରକାର ସହାୟତା ସ୍ୱରୂପ ଭଲ ମାନର ବିହନ ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀମାନେ ଦାବି କରିଛନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘଣ୍ଟିଗୁଡ଼ା ପଞ୍ଚାୟତରେ ଗଜା ହେଉନି ସରକାରୀ ବିହନ। ଚାଷୀମାନେ ସିନାପାଲି ସରକାରୀ ବିହନ ବିକ୍ରୟ କେନ୍ଦ୍ରରୁ କ୍ୱିଣ୍ଟାଲ ପିଛା 710 ଟଙ୍କା ଦେଇ ଯମୁନା ଓ ହଜାରୀ କିସମ ଧାନ ବିହନ କିଣିଥିଲେ। ଶରଧାପୁରର କିଛି ଚାଷୀ ଜମିରେ ଧାନ ବୁଣିଥିବା ବେଳେ ଆଉ କିଛି ଚାଷୀ ତଳି ପକାଇଥିଲେ। ହେଲେ ତଳି ପକାଇବାର ମାସେ ପରେ ବି ବିହନରୁ ଗଜା ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ଧାନ ଆଣିଲୁ ଆଜ୍ଞା, ଧାନ ବୁନଲୁ, ଧାନ ନିଆ କରଲା, ବିଲକୁଲ ଟୋଟାଲ ନିଆ କରି। ଚାଷବାସ ସେ କେନ୍ ହବା ଆଜ୍ଞା? ଏବେ ନୂଆ କରି କେନେ ପଲା ପଲି ଘିନି କି ଫିକି କରିକି କରି କରି ପଲେଇ ଯାଇକି ହବା ହେଲେ ହବା, କେମିତି ହେବା ଚାଷ?
5 ପକେଟ ଧାନ ଘିନି ଆଣିଲି, ବାହାଲ ଜମିନେ ସେଟା ବୁନଲି, ସେଟା ନେଇ ଆଗ୍ରି ଆଜ୍ଞା। ଆର୍ ଜୋତା ବା କରିଛି ଏବେ କେ ଜାନି ଆଜ୍ଞା, ବସନିଆ ଥିଲା କାଣା ଥିଲା, ମୁଇଁ ଗଜରା ନି କରିନା।
କେବଳ ଶରଧାପୁର ନୁହେଁ, ସିନାପାଲି ବ୍ଲକର ନଦୀଗାଁ, କର୍ଲାପାଣି, ଘଣ୍ଟିଗୁଡ଼ା, ହାତୀବନ୍ଧା, ମହଙ୍ଗା, ଗୋଡାଲ ଓ ସିଂହଝର ଗାଁର ଚାଷୀଙ୍କର ବି ସେଇ ସମାନ ଅଭିଯୋଗ। ସରକାରୀ ବିହନରୁ ଗଜା ହେଉନି। ଥରେ ବିହନ କିଣି କ୍ଷତିଗ୍ରସ୍ତ ହେବା ପରେ ପୁଣି ଥରେ ବିହନ କିଣିବା ଅବସ୍ଥାରେ ସେମାନେ ନାହାନ୍ତି। ସରକାରୀ ସହାୟତା ସ୍ୱରୂପ ଭଲ ବିହନ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲା କୃଷି ଅଧିକାରୀ ବ୍ଲକସ୍ତରୀୟ ଅଧିକାରୀଙ୍କୁ ତୁରନ୍ତ ଧାନ ଗଜାର ରିପୋର୍ଟ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆରୁ ଆମେ ସେନେ ଗଲୁ, ସେ ମନକେ କହିଲୁ ଯେ ଯେନ୍ ଦୋକାନରୁ ଆଣିଥିଲୁ ଯେ ସେମନକେ ବି ଏଇଟା କେନ୍ତାଟା ଦେଲ ବୋଲି କହିଲା କି ସେମାନେ ଆମେ ବି ତ ଆଣିଲୁ ନା ସରକାରରୁ ବୋଲିକି ସେମାନେ କହିଲେ। ଆରୁ ଆମେ ଏତ୍କି ଚାହୁଁଛୁ ଯେ ଆମେ ସରକାର ଆମକେ କ୍ଷୟକ୍ଷତି ଆମକେ ଏଇଟା ଦେବେନି ହେଲେ ବାହାର ଯିମୁ।
ଆମେ ତେଣୁ ଏ ବାବଦରେ ସବୁ ବ୍ଲକ ସ୍ତରୀୟ କୃଷି ବିଭାଗ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନଙ୍କୁ ମଧ୍ୟ ଜଣେଇଛୁ, ଫିଲ୍ଡ ସ୍ତରରେ ଯେଉଁ ଭିଏଡଏଲ୍ ମାନେ ଅଛନ୍ତି ସେମାନଙ୍କୁ ସବୁ ଏରିଆ ପ୍ରତି ସଜାଗ ଦୃଷ୍ଟି ରଖିବା ପାଇଁ କହିଛୁ ଏବଂ କେଉଁଠି କାଁ କ'ଣ ସବୁ ଚାଷ ପ୍ରଭାବିତ ହେଉଛି ତାର report immediately chief district agriculture ଅଫିସରଙ୍କୁ ନଲେଜକୁ ଆଣିବେ।
ଜିଲ୍ଲା କୃଷି ବିଭାଗ ଗଜା ରିପୋର୍ଟକୁ ଅପେକ୍ଷା କରିଥିବା ବେଳେ ସିନାପାଲି ବ୍ଲକର ଶହ ଶହ କ୍ଷତିଗ୍ରସ୍ତ ଚାଷୀ ସରକାରୀ ସହଯୋଗକୁ ଅନେଇ ବସିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।